ରାତି ପାହିଲେ ଆରମ୍ଭ ହେଇଯିବ ପୃଥିବୀ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା 2025। ଏହା କେବଳ ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ରହୁଛି। କେବଳ 8 ଦିନ। 8 ଦିନ ଭିତରେ ଆପଣ ବାଲିଯାତ୍ରା ପୁରା ଉପଭୋଗ କରିପାରିବେ। ଏ ବର୍ଷ ବାଲିଯାତ୍ରାରେ କ'ଣ କ'ଣ ପଡ଼ିଛି ଆଉ ବାଲିଯାତ୍ରାର ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ଗଲାଣି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ମୁଁ ତ ଆସି ସାରିଲିଣି ବାଲିଯାତ୍ରା ପାଇଁ, ଆପଣମାନେ କେବେ ଆସୁଛନ୍ତି? ଅଧିକ ବିଳମ୍ବ ନକରି ଯଥା ଜଲ୍ଦି ପଳେଇ ଆସନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ବ୍ଲଗରର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ଫୁଡ୍ ବ୍ଲଗିଂ ନାହିଁ। ରାତି ପାହିଲେ ଆରମ୍ଭ ହେଇଯିବ। ଆଜି ହେଲା ନଭେମ୍ବର 4। ନଭେମ୍ବର 5ରେ ଆରମ୍ଭ ହେଇଯାଉଛି ପୃଥିବୀ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ତ ବାଲିଯାତ୍ରା ପାଇଁ ବାଲିଯାତ୍ରା ପଡ଼ିଆ କେତେ ପର୍ଯ୍ୟନ୍ତ ସଜେଇ ହେଲାଣି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ଦେଖନ୍ତୁ, ବାଲିଯାତ୍ରାର ଯେଉଁଟା ମୁଖ୍ୟ ଗେଟ୍, ସେଟାରେ ଏବେ ରଙ୍ଗ କାମ ଚାଲିଛି। ସେ ପ୍ରାୟତଃ ଆଜି ଶେଷ ହେଇଯିବ। 2024 ଲେଖା ହେଇଥିଲା, ଏଟା 25 ଲେଖି ହେଇଯାଇଛି। କେବଳ ଖାଲି ରଙ୍ଗ ବାକି ଅଛି। ଏ ଦେଖନ୍ତୁ, ପୁରା ବାଲିଯାତ୍ରା ମେନ୍ ଗେଟ୍ର ତା ସାମ୍ନାରେ ପଡ଼ିଯାଇଛି ଆମର ଓଡ଼ିଶାର ଯେଉଁଟା ମସଲା, ରୁଚି ମସଲା। ତା ସହ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପୁରା ରାମଦୋଳି ପଡ଼ିଯାଇଛି। ଏ ବର୍ଷ ମାନେ ପିଲାମାନଙ୍କ ପାଇଁ ଏତେ ଖେଳିବା ପାଇଁ ଏତେ ସବୁ ଜିନିଷ ଆସିଛି। ଆଉ ବିଶେଷ କରି ଆପଣ ଧ୍ୟାନ ଦେବେ, ଯଦି ଛୋଟ ପିଲାଙ୍କୁ ଆଣୁଛନ୍ତି, ତାଙ୍କ ପକେଟରେ ଆପଣ ମୋବାଇଲ ନମ୍ବରଟା ନିହାତି ରଖିଦେବେ। ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ବହୁତ ସାରା ସିଙ୍ଗର, ଗାୟକ ସବୁ ଆସୁଛନ୍ତି ବଲିଉଡ଼ ଆଉ ଅଲିଉଡ଼ରୁ। ତ ତାପରେ ବି ଗୋଟେ ନୂଆ ଆସିଛି, ଯେଉଁଟା ଗତ ବର୍ଷ ହେଇଥିଲା ଜଲପରି, ଏଥର କିନ୍ତୁ ସତ ସତି ଆପଣ ଜଲପରି ଦେଖିବାକୁ ପାଇବେ, ଯାହା ତାଙ୍କ ସୂଚନା ଅଛି। ଏ ବର୍ଷ ଛୋଟ ପିଲାଙ୍କ ପାଇଁ ପ୍ରଥମ ଥର ବାଲିଯାତ୍ରା ପଡ଼ିଆ ପଳେଇ ଆସିଛି ରୋବୋଟିକ୍ ଏନିମାଲ ୱାର୍ଲଡ। ଏଇଟା ଗୋଟେ ନୂଆ ଧରଣର ଆସିଛି, ପ୍ରଥମ ଥର ବାଲିଯାତ୍ରାରେ ଆସିଛି। ଯଦି ଆପଣ ପିଲାମାନଙ୍କୁ ନେଇ ଆସୁଛନ୍ତି, ଏଇଟା ନିହାତି ଦେଖେଇବେ। ଏମର୍ଜେନ୍ସି ପାଇଁ, ଧରାଯାଉ ଝାଡ଼ା ପରିସ୍ରା ପାଇଁ, ସେ ବାଲିଯାତ୍ରାର ଯେଉଁଟା ନଦୀ ସାଇଡ଼୍ରେ ସ୍ପେଶିଆଲି ସବୁ ହେଇଛି ଟଏଲେଟ୍, ସେ ମଧ୍ୟ ସୁବିଧା ଅଛି। ଆପଣ ପଚାରିକି ବି ସେପଟେ ସାଇଡ଼୍ ଯାଇକି ବି ଆପଣ କରିପାରିବେ। ଏ ଦେଖନ୍ତୁ, ମାନେ ଭଳିକି ଭଳି ସବୁ ଟ୍ରେନ୍, ତାପରେ ଏଇ ଛୋଟ ପିଲାଙ୍କ ପାଇଁ ଇଏ ସବୁ ଯେଉଁ କାର୍ ଟାଇପ୍ର, ତାପରେ ଏଠି ଛୋଟା ଭୀମ ଟାଇପ୍ର ଯେଉଁ ବସୁଛନ୍ତି। ତାପରେ ଇଏ ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ ଏଇଟା ସବୁ କରାହେଇଛି। ଏଇଟା ନୂଆ ନୂଆ ଜିନିଷ। ଏଇଟା ଗୋଟେ ଅଲଗା ଧରଣର ଆସିଛି, ଯେଉଁଟା ଆମେ ୟୁଟ୍ୟୁବରୁ ଦେଖିଥିଲୁ, ବାହାର ଚାଇନା ମାଇନାରେ ଏଇ ଜିନିଷ ସବୁ ଥାଏ। ଏଇ ଜିନିଷ ବି ଏବେ ପଳେଇ ଆସିଛି ବାଲିଯାତ୍ରା ପଡ଼ିଆକୁ। ଆଉ ଖାଇବା ପାଇଁ ପୁରା ସ୍ପେଶିଆଲ ସବୁ ଜିନିଷ ଲାଗିଗଲାଣି। ଦୋସାଠୁ ଆରମ୍ଭ କରି ଚିକେନ, ମଟନ, ତାପରେ ବାରିପଦା ମାଂସ ମୁଢ଼ି ସବୁ ଉଡ଼ିବ ଏଥର ବାଲିଯାତ୍ରାରେ। ତାପରେ ଏଇଟା ମୁଭିଂ ଚେୟାର, ଚେୟାର ଯେମିତି ଏପଟ ସେପଟ ହୁଏ। ମୁଁ ଯୋଉ କଥା କହୁଥିଲି, ଯୋଉ ଆପଣଙ୍କୁ ଯୋଉ ଟଏଲେଟ୍ କଥା, ଏଇ ଦେଖନ୍ତୁ, ଏଇପଟ ସାଇଡ଼ରେ ସବୁ ଟଏଲେଟ୍ ହେଇଯାଇଛି। ତ ପ୍ରାୟତଃ ସବୁ ଲୋକ ଆସିସାରିଲେଣି, ମାନେ ଯେଉଁମାନଙ୍କର ସବୁ ଜୀବନ ଜୀବିକା ଏଥିରେ ଥାଏ, ଯୋଉ ବାଲିଯାତ୍ରାରେ ସବୁ ଆସିସାରିଲେଣି। ଦେଖନ୍ତୁ, ଏଠି ରାମଦୋଳିରେ ଏଠି ସବୁ ଲଗା ଚାଲିଛି, ଲୋକ ସବୁ କାମ କରୁଛନ୍ତି। ତାପରେ ଏପଟେ ଏଇ ଯୋଉ ଛୋଟ ପିଲାଙ୍କର ଖେଳନା, ମାନେ ଚାରିଆଡ଼େ ଭର୍ତ୍ତି, ପିଲାଙ୍କର ଖେଳନା ଚାରିଆଡ଼େ ଭର୍ତ୍ତି। ଯାତ୍ରାରେ ଇଏ ଗୋଟେ ନୂଆ ଧରଣର, ଯୋଉଟା ମାନେ ଚୁମ୍ବକ ଟାଇପର ହେଇକି ଅଛି। ଏଇ ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ ସବୁ ଜିନିଷ କରାଯାଉଛି। ଆଉ ସୁରକ୍ଷିତ ଅଧିକ ହବା ପାଇଁ ପୁରା ଭଲସେ ପୁରା ମାଟି ତଳେ ପୁରା ଭଲସେ କରାହଉଛି। ନଦୀ ପଠାରେ ଦେଖନ୍ତୁ, ଲୋକମାନେ ସବୁ ଗାତ ଖୋଳାଖୋଳି ଆରମ୍ଭ କଲେଣି। ଏପଟ ସାଇଡ଼ରେ କାମ ହବନି, ଏପଟେ ଲେଫ୍ଟ ସାଇଡ଼ରେ ହବ। ଏପଟ ସାଇଡ଼ରେ ଲୋକମାନେ ସବୁ ଯିବା ଆସିବା କରିବେ। ତା ସହ କିଛି ଲୋକ ବି ଆସିକି ତମ୍ବୁ ବାନ୍ଧିକି ରହିଲେଣି। ମାନେ ବାଲିଯାତ୍ରା ମାନେ ଗୋଟେ ଓଡ଼ିଶାର ଗୋଟେ ଗର୍ବ, ଖୁସିର କଥା। ଆଉ ଯୋଉଟା ଆମର ଐତିହାସିକ ବାଲିଯାତ୍ରା ରହିଛି, ଯୋଉଟା ପୁରା ୱାର୍ଲଡରେ ଏଇଟା ଜାଣିଛନ୍ତି ସମସ୍ତେ। ତାପରେ ଏପଟ ସାଇଡ଼ରେ ଦେଖନ୍ତୁ, ରୁଚି ମସଲା। ରୁଚି ମସଲାର ଠିକ୍ ଲେଫ୍ଟ ସାଇଡ଼ରେ ଆମର ଭାରତ ମସଲା। ଭାରତ ମସଲା ବି ପଡ଼ିଯାଇ, ତା କଡ଼ରେ ଅଛି ଗୃହସ୍ଥୀ ମସଲା। ମାନେ ଗୋଟେ ମସଲା ଜାତୀୟ ଜିନିଷ ଗୋଟେ ଜାଗାରେ ରହିଛି। ଏ ବର୍ଷ ମସଲା ଜାତୀୟ ଜିନିଷ ପାଇଁ ଅଧିକ ଡିସକାଉଣ୍ଟ ରହିବ, ବାଇ ୱାନ୍ ଗେଟ୍ ୱାନ୍। ଯେଉଁଟା ପୂର୍ବ ବାଲିଯାତ୍ରାରେ ବାଇ ୱାନ୍ ଗେଟ୍ ୱାନ୍, ଏଥର ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ମାନେ ଗୋଟେ ପ୍ରାଇସ୍ରେ ଆପଣ ଦୁଇଟା ନେଇପାରିବେ। ଆଉ ସବୁ ଏଇଟା ଦେଖନ୍ତୁ, ଗୃହସ୍ଥୀ ମସଲା ଏଠି ଅଫର୍ ଦେଇ, ତାପରେ ଏପଟେ ରୁଚି ମସଲା, ଏପଟ ସାଇଡ଼୍ରେ ଆମର ଭାରତ ମସଲା, ସମସ୍ତଙ୍କର ବାଇ ୱାନ୍ ଗେଟ୍ ୱାନ୍ ହିଁ ଥିବ। ଦେଖନ୍ତୁ, ଲୋକମାନେ ସବୁ ଆସିକି ଏଠି ଏକଜୁଟ ହେଲେଣି, ଗୋଟେ ଖୁସିର ମାହୋଲ ଯୋଉଟା ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ। ତାପରେ କିଏ କେଉଁ କାମରେ ଆସିଥିବ, କାହାର ଦୋକାନ ଲାଗିବ କି ଆଉ କିଏ ତାଙ୍କ ସାଙ୍ଗରେ ଆସିଥିବେ। ଏପଟେ ଦେଖନ୍ତୁ, ବାଲିଯାତ୍ରାର ଯେଉଁଠି ଆମର ପେଣ୍ଡାଲ ଟାଇପ୍ର ପେଣ୍ଡାଲ ହେବ, ସେଇଟା ଅଛି। ଆଉ ତା ପାଇଁ ଦେଖନ୍ତୁ ବଡ଼ ବଡ଼ ଯେଉଁଗୁଡ଼ା ଡିଜି। ଆଉ ତାପରେ ଏପଟେ ଟାୱାର ଲାଗି ସାରିଲାଣି। ଟାୱାରରେ ଦେଖନ୍ତୁ, ଲୋକମାନେ ଏବେ ବି କାମ କରୁଛନ୍ତି। ଏସବୁ ଆଜି ରାତି ଭିତରେ ପୁରା ଶେଷ ହେଇଯିବ। ସବୁ ପ୍ରକାର ଜିନିଷ ଚାଲିଛି ପଲ୍ଲୀଶ୍ରୀ ମେଳା। ତାପରେ ଏ ବର୍ଷ ଖାସ୍ ମୁଁ ଗୋଟେ ଦେଖିବାକୁ ପାଇଲି ଯେ ଯେଉଁଟା ଭିନ୍ନକ୍ଷମ ଆଉ କିନ୍ନରମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ତାଙ୍କ ପାଇଁ ବି ରହିଛି, ସେମାନେ ବି ଆସି କରିପାରିବେ। ତାପରେ ଏପଟେ ସୁଭଦ୍ରା ମା ମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ସ୍ପେଶିଆଲ ରହିଛି। ଦେଖନ୍ତୁ, ଏଟା ଆରମ୍ଭ ହେଇଗଲା ଅରମାସ। ଅରମାସ ଭିତରେ ବହୁତ ଗୁଡ଼ିଏ ଆପଣ ଦୋକାନ ଦେଖିବାକୁ ପାଇବେ। ବିଭିନ୍ନ ମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭିନ୍ନ ଜିନିଷ ଏଠି ଦେଖିବାକୁ ପାଇବେ ଆପଣମାନେ। ପ୍ରତ୍ୟେକ ଜିଲ୍ଲାର ବହୁତ ଗୁଡ଼ିଏ ଷ୍ଟଲ୍ ଆସିଥିବ, ତା ଦେହରେ ସବୁ ଭଲ ଜିନିଷ ଆପଣ ଏଠି ଦେଖିକି ନେଇପାରିବେ।